ନିଶ୍ଚିତ ଏକ ଅଭାବନୀୟ ଘଟଣା। ଆମ ସହିତ ପୁରୀର ଏସ୍ପି ଡାକ୍ତର କନୱର ବିଶାଲ ସିଂ ଅଛନ୍ତି। ତାଙ୍କଠାରୁ ସିଧାସଳଖ ଜାଣିବା ଏ ଘଟଣା କେଉଁ ଜାଗାରେ ଘଟିଲା, କିଭଳି ଭାବେ ଘଟିଲା, କେଉଁଭଳି ପରିସ୍ଥିତିରେ ଘଟିଲା, ଏ ଘଟଣାକୁ ନେଇକରି କିଏ ତଦନ୍ତ କରୁଛନ୍ତି ଏ ଘଟଣାକୁ, ଏବଂ ଏବେ ଯେହେତୁ ହବିଷ୍ୟାଳି ପୁରୀ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି, ତାଙ୍କୁ କିଭଳି ଭାବେ ନଜର ରଖାଯାଇଛି ପ୍ରଶାସନ ତରଫରୁ, ବିସ୍ତୃତ ଭାବେ ଜାଣିବା। ସାର୍, ଏ ଘଟଣା ନିଶ୍ଚିତ ଆପଣ ସବୁବେଳେ କହିଛନ୍ତି ଯେ ହବିଷ୍ୟାଳିମାନଙ୍କୁ ବିଶେଷ କରି ଗୁରୁତ୍ୱ ଦିଆଯାଉ, ସେମାନଙ୍କ ଦର୍ଶନ ଉପରେ ବିଶେଷ ଧ୍ୟାନ ଦିଆଯାଉ, ସେମାନେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତିରେ ସୃଷ୍ଟି ହେବ ନାହିଁ, ତା ଉପରେ ସବୁବେଳେ ଆପଣ ଟିପ୍ପଣୀ ଦେଇଛନ୍ତି। ଏବେ ଘଟଣା କ'ଣ?
ଆଜି ଯେଉଁ ଅନଫର୍ଚୁନେଟ୍ ଇନସିଡେନ୍ସ ହେଇଛି, ମୁଁ ଏବେ ହସ୍ପିଟାଲ ଯାଇଥିଲି। ସେ ଯେଉଁ ଲେଡି ଅଛନ୍ତି ମାଧୁରୀ, ବ୍ରହ୍ମପୁର ଲୋକ, ତା ସାଙ୍ଗରେ ମୁଁ ପର୍ସନାଲି କଥା ହେଇଛି। ତାଙ୍କର କହିବା ଅନୁସାର ବାହାର କାଠ ଦର୍ଶନ ଟାଇମ୍ରେ ଧକ୍କମ ଧୁକ୍କିରେ ତାକୁ ଇଞ୍ଜରି ହେଇଛି और ସେ ଏଲିଗେସନ୍ କରିଛନ୍ତି ଆମର ଜଣେ ହବଲଦାର ଡ୍ୟୁଟିରେ ଥିଲେ ତାଙ୍କର ଉପରେ और ତାଙ୍କର କଥାକୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି और ସିରିୟସଲି ନେଲୁନି। ସେ ଯେଉଁ ହବଲଦାର ଅନ୍ ଡ୍ୟୁଟି ଥିଲେ ତାକୁ ସସ୍ପେଣ୍ଡ କରାହେଇଛି ଆଣ୍ଡ ଜଣେ ଆଡିସନାଲ ଏସ୍ପି को ଇନକ୍ୱାରି ବି ଦିଆ ହେଇଛି। ଇନକ୍ୱାରି ବି ଆମର ପ୍ରୋଗ୍ରେସନ୍ ଷ୍ଟେଜ୍ରେ ଅଛି। ସେ ଯେଉଁ ହବିଶିଆଲି ହସ୍ପିଟାଲରେ ଇଞ୍ଜର୍ଡ ଅଛନ୍ତି ତାଙ୍କୁ ଜଣେ ଡିଏସ୍ପି ରାଙ୍କ ଅଫିସର ସୁପରଭାଇଜ କରୁଛନ୍ତି। ସେ ଠିକ୍ ଅଛନ୍ତି। ତାଙ୍କର ଯେଉଁ ଇଞ୍ଜରି ହେଡ଼୍ରେ ଅଛି ଏବେ ତାର ଟ୍ରିଟମେଣ୍ଟ ହେଇସାରିଲାଣି, ତାର ଟ୍ରିଟମେଣ୍ଟ ବି ଆମେ ଦେଖୁଛୁ। और ଏ ଯେଉଁ ଅନଫର୍ଚୁନେଟ୍ ଇନସିଡେନ୍ସ ହେଇଛି ତାର କୁ ପରିସ୍ଥିତିରେ ହେଲା, କ'ଣ ଘଟଣା ଘଟିଲା, ତାର ଆମର ହବଲଦାରର ବି ଷ୍ଟେଟମେଣ୍ଟ ନିଆଯିବ କି ସେ କ'ଣ ପାଇଁ କୁ ପରିସ୍ଥିତିରେ ହେଇଛି, ସେଟା ଡିଟେଲ୍ଡ ଇନକ୍ୱାରି ପରେ ବାହାରିବ। और ଆଜ୍ ଅଫ୍ ନାଉ ଆମେ ଏ ଯେଉଁ ଇନସିଡେନ୍ସ ହେଇଛି ତା ଉପରେ ଆମେ ସାଇଡ଼ରୁ ଆମେ ଆକ୍ସନ୍ କରିସାରିଲୁଣି। ତାର ଟ୍ରିଟମେଣ୍ଟ ଯେଉଁ ଅଛି ତାର ଆମେ ସୁପରଭିଜନ କରୁ।
ତାଙ୍କ ନାଁ କ'ଣ ସାର୍?
ମାଧୁରୀ ତାର ପୁର
ନାଇଁ, ଯିଏ ହାବିଲଦାର ସସ୍ପେଣ୍ଡ ହେଇଛନ୍ତି ତାଙ୍କ ନାଁ କ'ଣ
ହବଲଦାରର ନାମ ଦଲଇ, ଫୁଲ ନାମ ମୁଁ ଆପଣଙ୍କୁ ଦେଖ के କହୁଛି। ସେ ତାକୁ ଅଣ୍ଡର ସସ୍ପେନସନ୍ କରାହେଇଛି और ଡିଟେଲ୍ଡ ଇନକ୍ୱାରି ପରେ ଫର୍ଦର ଅଗର ଦରକାର ପଡ଼ିଲା ଆମେ ଫର୍ଦର ଆକ୍ସନ୍ ବି ନେବ।
ସାର୍? ସେ ଜାଗାରେ ଅନେକ ପୋଲିସ ମଧ୍ୟ ଉପସ୍ଥିତ ଥିବେ। ପୁରା ଘଟଣା କ'ଣ ଘଟିଲା ଏବଂ ସେ ଘଟଣାକୁ ତଦନ୍ତ।
ନାଇଁ, ନିଶ୍ଚୟ କ'ଣ ଘଟଣା ହେଇଛି, ବେଳେ ବେଳେ ଦର୍ଶନ ଟାଇମ୍ରେ ଏକ୍ଜାକ୍ଟଲି କ'ଣ ହେଇଛି ସେଟା ଆମେ ଏବେ ଷ୍ଟେଟମେଣ୍ଟ ନେଉଛୁ। ସେଠି ଜେଟିପି ବି ଥିଲେ, ତାଙ୍କର ବି ଷ୍ଟେଟମେଣ୍ଟ ନେଉଛୁ। ଆମର ସିସିଟିଭି ଅଛି, ସେଟା ବି ଆମେ ଦେଖିବ। और ପ୍ରିଲିମିନାରୀ ଆକ୍ସନ୍ ତ ଷ୍ଟର୍ନ ଆକ୍ସନ୍ ନିଆ ହେଇଛି। ଏଭଳିଆ ଜିନିଷ ଆମେ ବିଲକୁଲ ଟଲରେଟ୍ କରିବ ନାହିଁ। जो भी ହବ ଆମର ପୁଲିସର ଡ୍ୟୁଟି ଅଛି ରେଷ୍ଟ୍ରେନ୍। अगर हवलदार जो स्टेटमेंट ଅଛି ସେଠୁ କିଛି ବାହାରିଲା ତାପରେ ବି ତାକୁ ରେଷ୍ଟ୍ରେନ୍ କରିବାର ଥିଲା और because of non restrain ଆମେ ଆକ୍ସନ୍ କରୁଛୁ। ଆମେ ଡେଲି ମର୍ଣ୍ଣିଂ ଇଭିନିଂ ଆମେ ବ୍ରିଫିଂ ବି କରୁଛୁ।
ନିଶ୍ଚିତ ପକ୍ଷରେ କାର୍ତ୍ତିକ ପୁରା ଏକ ମାସ ଧରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନଥିଲା। ପଞ୍ଚୁକର ଜାଣ ଶେଷ ପ୍ରହର, ଶେଷ ସମୟରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା।
ନିଶ୍ଚୟ, ନୋ ଇସ୍ୟୁ, ଆମେ ତାକୁ ବି ବହୁତ ସିରିୟସଲି ନେଉଛୁ। ଆମ ସାଇଡ଼ରୁ ଆକ୍ସନ୍ ହେଇଯାଇଛି। ଆମର ଫୁଲ୍ ଡ୍ୟୁଟି ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ ଅଛି। ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଆମେ ପ୍ରସ୍ତୁତ ଅଛୁ और ମୁଁ ଆଶା କରୁଛି କି ସବୁର କୋଅପରେସନ୍ ଆଜି ପର୍ଯ୍ୟନ୍ତ ଯେମିତି ମିଳିଛି ଫ୍ୟୁଚରରେ ବି ଆମେ ପାଖରେ ରହିବ।
ସାର୍, ଯେହେତୁ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ପ୍ରବଳ ଗହଳି ହେବ ଏବଂ ତାକୁ ଦୃଷ୍ଟିରେ ରଖି ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ଏବଂ କିଭଳି ଦର୍ଶନ ଶୃଙ୍ଖଳିତ ରହିବ?
ଆମର ଅଗମେଣ୍ଟ କରାହେଇଛି ପୁଲିସ ଆରେଞ୍ଜମେଣ୍ଟକୁ। ମନ୍ଦିର ବାହାରେ ବ୍ୟାରିକେଡ୍ ଏକ୍ସଟେଣ୍ଡ ହେଇଯାଇଛି ମାର୍କେଟ ଛକ ପର୍ଯ୍ୟନ୍ତ। ମନ୍ଦିର ଭିତରେ ଡିପ୍ଲୟମେଣ୍ଟ ଆମର ବଢ଼ିଯାଇଛି, ବଟ୍ ଚूंकि ବହୁତ ଭାରୀ ମାତ୍ରାରେ ଡିଭୋଟିଜ୍ ଆସୁଛନ୍ତି ତ ତାକୁ ଆମେ ଫେଜ୍ ୱାଇଜ୍ ଛାଡ଼ୁଛୁ। ଟ୍ରାଫିକ୍ର ଆଡ଼ଭାଇଜରୀ କାଲି ଇସ୍ୟୁ କରାହେଇଛି, ଆପଣ ମାଧ୍ୟମରେ ସମସ୍ତେ ପାଇଯାଇଛନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି ପୁଲିସ और ପ୍ରଶାସନ ସାଇଡ଼ରୁ, ସମସ୍ତଙ୍କୁ କୋଅପରେଟ୍ କରିବେ।
ସାର୍, ସମୁଦ୍ରରେ ବୋଇତ ବନ୍ଦାଣ କରିବେ, ପଞ୍ଚତୀର୍ଥରେ ତୀର୍ଥ ପୁଷ୍କରିଣୀରେ ବୋଇତ ବନ୍ଦାଣ କରିବେ, ତାପରେ ଜଗନ୍ନାଥ ଦର୍ଶନ କରିବାକୁ ଆସିବେ। ବ୍ୟାପକ ଯେଉଁ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା କ'ଣ କରାଯିବ?
ନିଶ୍ଚୟ, ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ, ଆପଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବି। ଚାର ଜାଗାରେ ଆମର ଆରେଞ୍ଜମେଣ୍ଟ ହେଇଛି। ସି ବିଚ୍ରେ ଆରେଞ୍ଜମେଣ୍ଟ ହେଇଛି, ଆମର ଯେଉଁ ସେକ୍ରେଡ୍ ପଣ୍ଡସ୍ ଯେଉଁ ଅଛନ୍ତି ସେଠି ଆରେଞ୍ଜମେଣ୍ଟ ହେଇଛି, ଚନ୍ଦ୍ରଭାଗା ବିଚ୍ରେ ଆରେଞ୍ଜମେଣ୍ଟ ହେଇଛି और ପୀର ଜାହାନିଆରେ ବି ଆରେଞ୍ଜମେଣ୍ଟ ହେଇଛି। ଆମର ଏବେ 11ଟା ବେଳେ ବିଚ୍ରେ ବ୍ରିଫିଂ ରଖା ହେଇଛି। ଫାୟାର ଡିପାର୍ଟମେଣ୍ଟ ଅଫିସର, ଆମର ମେଡିକାଲ ଡିପାର୍ଟମେଣ୍ଟ ଅଫିସର ସମସ୍ତ ଆସିବେ। ଆମର ଆଜି ରାତି 12ଟାରୁ ଡ୍ୟୁଟି ଆରମ୍ଭ ହେଇଯିବ। ଆମର ସେକ୍ଟର ଦୁଇଟା ସେକ୍ଟରରେ ବିଚ୍ को ବଣ୍ଟା ହେଇଛି। जो ଆମର ସେକ୍ରେଡ୍ ପଣ୍ଡ ଯୋଉ ଯୋଉ ଜାଗାରେ ଅଛି ସେ ଜାଗାରେ ଆମେ fire department officer, medical team और ପୁଲିସ ପର୍ସନାଲ ସବୁକୁ ଡିପ୍ଲୟ କରୁଛୁ।
ସାର୍, ସ୍ପେଶାଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ଆପଣ କରିଛନ୍ତି 2 ଦିନ ପାଇଁ।
ଆମର ଟ୍ରାଫିକ को because ମୁଁ ସମସ୍ତଙ୍କୁ ଆପଣ ମାଧ୍ୟମରେ କହିବାକୁ ଚାହିଁବି କି ଏଟା ଟ୍ରାଫିକ ରିଷ୍ଟ୍ରିକ୍ସନ୍ ନୁହଁ, ଏଟା ରେଗୁଲେସନ୍। ଚूंकि ବହୁତ ଭାରୀ ମାତ୍ରାରେ ଟ୍ରାଫିକ ଆସୁଛନ୍ତି, ଆମେ ଯେତା ଅନୁମାନ କରୁଥିଲୁ ସେଠୁ ବି ଅଧିକ ମାତ୍ରାରେ ଡିଭୋଟିଜ୍ ଆସୁଛନ୍ତି। ଆମେ ସମସ୍ତଙ୍କୁ welcome କରୁଛୁ। ଆମର ମିନିମମ୍ ରେଷ୍ଟ୍ରିକ୍ସନ୍, ମ୍ୟାକ୍ସିମମ୍ ରେଗୁଲେସନ୍ ରହିବ। ଆମେ ଡିଭର୍ଜନ କରିବ ସୋ that जो ଥରେ ପୁରୀକୁ ଏଣ୍ଟର କରିଗଲେଣି ସେ ମହାପ୍ରଭୁର ଦର୍ଶନ କରିକେ ଯିବେ। ତା ପାଇଁ ଟ୍ରାଫିକ ଟିକେ ସ୍ଲୋ ରହିବ। ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସ୍ କରାହେଇଛି। जो जो ପୁଲିସ ପର୍ସନାଲ ଅନ୍ ଡ୍ୟୁଟି ଅଛନ୍ତି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସେ ତାଙ୍କର ସାଙ୍ଗରେ କୋଅପରେସନ୍ କରିବେ।
ସାର୍, ସବୁଠୁ ବଡ଼ କଥା ହେଲା ନୀତି ସମନ୍ୱୟ ଏବଂ ଦର୍ଶନ।
नहीं, ନିଶ୍ଚୟ ସେଟା ତ ଆମର ମଲ୍ଟିପଲ୍ ମିଟିଂ ହେଇଛି, ପ୍ରଶାସନ ସାଇଡ଼ରୁ ଦେଖାଯାଉଛି और ମୁଁ ଆଶା କରୁଛି କି ସମସ୍ତର କୋଅପରେସନରେ, ଆପଣଙ୍କର କୋଅପରେସନରେ, ସେବାୟତଙ୍କର କୋଅପରେସନରେ, ଜେଟିପି, ପୁରୀବାସୀ ସମସ୍ତର କୋଅପରେସନରେ ସବୁ ଭଲରେ ହେବ।
ସାର୍, ବ୍ୟାରିକେଡ୍ କିଛି ଏକ୍ସଟେଣ୍ଡ କରାଯାଇଛି କି ବର୍ତ୍ତମାନ?
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ପୁରୀର ଏସ୍ପି କହୁଛନ୍ତି ଯେ ଯେଉଁ ହାବିଲଦାର ଏ ଘଟଣା ଘଟାଇଥିଲେ ଏବଂ ସେ ଘଟଣାକୁ ଆଡିସନାଲ ଏସ୍ପି ସ୍ତରରେ ତଦନ୍ତ କରାଯାଉଛି ଏବଂ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଇଛି। ସେ ଦଳାଇ, ତାଙ୍କର ନାଁ ସ୍ପଷ୍ଟ ପୁରାପୁରି କହିନାହାନ୍ତି। ନିଶ୍ଚିତ ପକ୍ଷରେ ଆଉ କିଛି ସମୟ ପରେ ତାଙ୍କର ନାଁ ମଧ୍ୟ ସାମ୍ନାକୁ ଆସିବ ଏବଂ ତାଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ତାଙ୍କ ସହିତ ଯେଉଁମାନେ ଡ୍ୟୁଟିରେ ରହିଥିଲେ ସେମାନଙ୍କୁ ପଚରାଉଚରା କରାଯାଉଛି। ତେଣୁ ଏସ୍ପି କହିବା କଥା ଯେ କାର୍ତ୍ତିକ ଏକ ମାସ ଧରି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା, ଶେଷ ସମୟରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତାକୁ ଗୁରୁତ୍ୱର ସହିତ ନେଇଛନ୍ତି ପୁରୀରେ ଏସ୍ପି ଏବଂ ପୋଲିସ ପ୍ରଶାସନ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଆକ୍ସନ ଆରମ୍ଭ ହୋଇଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଯେଉଁ ମାଧୁରୀ ଦାସ ତାଙ୍କ ଅବସ୍ଥା ମଧ୍ୟ ଭଲ ଅଛି। ସିଏ ଯଦି ବା ରକ୍ତାକ୍ତ ଅବସ୍ଥା ଭିତରେ ଯାଇକରି ପହଞ୍ଚିଥିଲେ ପୁରୀ ବଡ଼ ଡାକ୍ତରଖାନାରେ, ତାଙ୍କର ସଠିକ୍ ଭାବେ ଚିକିତ୍ସା କରାଯାଇଛି। ଅନ୍ୟପଟେ ଆସନ୍ତାକାଲି ଯେହେତୁ ଚନ୍ଦ୍ରଗ୍ରହଣ ରହିଛି ଏବଂ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଆଜି ରାତିରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି, କାରଣ ରାତି ସମୟରେ ହିଁ ବୋଇତ ବନ୍ଦାଣ କରିବାକୁ ମହୋଦଧି ତଟକୁ ଯିବେ ଏବଂ ପଞ୍ଚତୀର୍ଥ ପୁଷ୍କରିଣୀ ଯିବେ।